ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍ ହେଇଛି, ସକାଳ 5:40 ହେଇଯାଇଛି। ତ ମୁଁ ଉଠି ଯାଇଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି ଆଉ ବହୁତ ଶୀତ ପଡ଼ିଲାଣି। ତ ମୁଁ ଉଠିଲି ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି ଭିଉଟା, ସକାଳର ଭିଉଟା। ସକାଳୁ ସକାଳୁ ମୋ ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିଗଲାଣି। ପୁଅ ପଳେଇଲାଣି ଟ୍ୟୁସନ୍। ଆମେ ମା ଝିଅ ପାଇଁ ଟିଫିନ୍ ମୁଁ କରୁଛି ବରା। ଆଉ ବରାଟା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ମୁଁ ଆଜି ବରା କରିବି, 2 ଟଙ୍କିଆ ବରା। ବରା ସହିତ ଟିକେ ଆଚାର ଲଗେଇକି ଖାଇଦେବୁ। ହଜବେଣ୍ଡ ଅଏଲି ଜିନିଷ ସକାଳ ଟାଇମ୍ଟା ଖାଆନ୍ତିନି, ତାଙ୍କ ପାଇଁ ରୁଟି ଆଉ ସିଝା ତରକାରୀ କରିଥିଲି। ଆଉ ବରା ବି ଦୁଇଟା କେତେ ଖାଇଥିଲେ, ପାଣି ଟିକେ ଚଟଚଟ କଲା। ତ ଛୋଟ ଛୋଟ ବରା କରିବି, 2 ଟଙ୍କିଆ ବରା କରିମି ଆଜି। ତ ଦେଖନ୍ତୁ, ମୋ ଝିଅ ହାତ ତିଆରି 2 ଟଙ୍କିଆ ବରା, କେଉଁମାନେ ଖାଇବେ ଆସନ୍ତୁ। ମୋ ଝିଅର ହାତ ତିଆରି 2 ଟଙ୍କିଆ ବରା।
ଏଗୁଡ଼ା 2 ଟଙ୍କିଆ ବରା?
ଏଟା 2 ଟଙ୍କିଆ ବରା।
ଏଇଟା ମୋତେ ବଢ଼ିଆ ଲାଗୁଛି।
ଗୋଲ ମୋଟଲ।
ମୁଁ ପକେଇଛି।
ନେ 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 ନେ। ହୁଁ, ହଁ, ଦଉଛି। ଆଚାର ମିଶା ଖାଇବୁ ହେଲା। ମୁଁ କରିବି, ମୋର ଖାଇବି, ତୁ ଖା ଆଗେ। ତୁ ଖାଇଦିଅ ଆଗେ। ସେଠି ଖାଇବୁ। ଆଚାର ଟିକେ ଆଣେ। 4 ପିସ୍ କରନ୍ତି ପିଆଜଟାକୁ। ଦେଖ, ଛୁରୀଟା ଦେଇଥିଲି ତତେ।
ମୁଁ କେବେ ବି 2 ଟଙ୍କିଆ ବରା ଖାଇନି, ଆଜି ଖାଉଛି।
ଦେ, 2 ଟଙ୍କା ଦେ। କେତେଟା ଖାଇଲୁ? କେତେଟା?
କ'ଣ?
କେତେଟା ବରା ଦେଇଥିଲି କି?
ମନେ ପଡୁନି, ମୁଁ ଖାଇସାରିଲିଣି।
ହଉ, ଖା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଜି ବରା, ଆଚାର, ପିଆଜ, ଲଙ୍କା ଆଉ ସକାଳେ କରିଥିଲି ରୁଟି ଆଉ ସିଝା। ତ ମୋତେ ବରା ସହିତ ଆଳୁଦମଟା ଭଲ ଲାଗେ। ଆଉ ଲେଟ୍ ହେଇଗଲା, ଶୀତ ଦିନ ସବୁ କାମ ଡେରି ହେଇଯାଉଛି, ତ ମୁଁ କରିନଥିଲି ଆଳୁଦମ। ଆଚାର ମିଶା କାମ ଚଳେଇଦେବା ବରା। ଦେଖିବା। ତ ଗରମ।
ପିଆଜ ଖାଇକି ମୋ ନାକରୁ ଧୂଆଁ ହେଇଗଲା, ଲଙ୍କା ବି ହେଇଗଲା।
ପିଆଜରେ ରାଗ ଅଛି ଆଉ। ଗରମ ହେଇଛି। ଗହମଟା ଧୋଇ ଦେଇଥିଲି, 2 ଦିନ ହେଲାଣି, ମୁଁ ଟିକେ ଶୁଖେଇ ଦେଇଛି ଗହମ। ଆଜି ପେଶିବାକୁ ଦେବି। ମୁଁ ଶାଗ ତୋଳିବି। ତ ପଖାଳ ସହିତ ଟିକେ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି। ତ ବିନା ଚୁଲିରେ କେମିତି ଆଳୁ ପୋଡ଼ିବା ପ୍ରେସର୍ କୁକର୍ରେ, ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି। ଆଜି ହେବ ଆମର ପଖାଳ ଭାତ, ବଡ଼ି ଚୁରା, ପୋଡ଼ା ଆଳୁ, ବାଇଗଣ ଭର୍ତ୍ତା ଆଉ ସଜନା ଶାଗ ଭଜା, ବାସ୍ ଏତିକି। ତ ମୁଁ ବାଇଗଣଟା ପକେଇଛି ପୋଡ଼ିବା ପାଇଁ। ତ କେମିତି ଆମେ ଆଳୁ ପୋଡ଼ିବା ବିନା ଚୁଲିରେ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ଆଳୁ 2 ପିସ୍ କରି କାଟିଛି, ତାକୁ ଧୋଇ ଦେଇଛି। ତାକୁ ଯେଉଁଟା କଟା ହେଇଛି ପଟା ତଳେ ଦେବା। ବାସ୍ ଦେଇଦେବା। ତାକୁ ରବରଟା କାଢ଼ିକି ରବରଟା କରିକି ମୁଁ ତାକୁ ଲଗେଇଦେଲି। ରବରଟା ଏଠି ମୁଁ ଖୋଲି ଦେଇଛି, ଦେଖନ୍ତୁ। ପ୍ରେସରଟାକୁ ହାଇରେ 5 ମିନିଟ୍ ଦେଇଦେବା, ତାପରେ ଖୋଲି ଦେଇକି ଆଳୁଟାକୁ ଓଲଟେଇ ଦେଇକି ସିମ୍ରେ 5 ମିନିଟ୍ ଦେଇକି ତାପରେ ବନ୍ଦ କରିଦେବା। ଆମର ଆଳୁ ପୋଡ଼ା ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଆମର ବାଇଗଣଟା ମୁଁ ପୋଡ଼ୁଛି, ବାଇଗଣଟା ପୋଡ଼ି ଦେଉଛି। ଚୁଲି ପୋଡ଼ାର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ, ତାର ବାସ୍ନା ବଢ଼ିଆ। ହେଲେ କିନ୍ତୁ ଆଜି ଚୁଲି ଜଳେଇନି, ସେଥିପାଇଁ ଗ୍ୟାସ୍ରେ ମୋତେ ପୋଡ଼ିବାକୁ ପଡ଼ୁଛି। ତାକୁ ଓଲଟେଇ ଦେଇକି ତାକୁ ସିମ୍ କରିଦେବି 5 ମିନିଟ୍ ପାଇଁ। ତ ଏଠି ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। କ'ଣ କଲି ନା, ମୁଁ ଆଳୁଟାକୁ ଧୋଇ ଦେଇକି ତାକୁ ଟିକେ ଛୁରୀରେ ଦାଗ କରିଦେଲି। ତାପରେ ହାଇରେ ଦେଇଦେଲି 5 ମିନିଟ୍, ତାପରେ ଓଲଟେଇ ଦେଇକି ସିମ୍ରେ ଦେଇଦେବି 5 ମିନିଟ୍। ତାପରେ ଗ୍ୟାସଟା ବନ୍ଦ କରିଦେଲେ ଆମର ଆଳୁ ପୋଡ଼ା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପୋଡ଼ା ହେଇଗଲା ବିନା ଚୁଲିରେ, ଆଉ ବଢ଼ିଆ ଭାବେ ପୋଡ଼ି ସିଝି ଯାଇଛି। ଦେଖନ୍ତୁ, ପୁରା ବାସ୍ନା ବି ବଢ଼ିଆ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଝିଅ ପାଇଁ ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ପଖାଳ କଂସା, ଶୀତ ଦିନର ପଖାଳ କଂସା, ସେ ଫେର ଆମେ ଖରାରେ ବସିକି ଖାଇବୁ।
ପାଠଟା ସାଧା ହେଇଯାଉଛି ନା କଡ଼ା ହେଇଯାଉଛି? କେମିତି ବୁଝେଇଦେ, କେମିତି ସାଧା ହେଇଯାଉଛି? ନହେଲେ କେମିତି କଡ଼ା ହେଉଥାନ୍ତା ନା ଆହୁରି କଡ଼ା ହେଉଥାନ୍ତା?
ନାଇଁ, ଆସିଲେ କଡ଼ା ହେଇଥିବ ଯେ ଆସୁଥାନ୍ତା ନା।
ଠିକ ନା? ପାଠ ପଢ଼ିଲେ ମଜା ଲାଗୁଛି ନା ନାଇଁ? ପଢ଼ିଲେ କେମିତି ଲାଗିବ? ଗଧା ଲାଗିବ?
ଭଲ ଲାଗେ ନାଇଁ ପଢ଼ିଲେ।
ମାନେ ପୁରା ନିଶା ଗଲାଣି ତମେ।
ଭଲ ନା?
କିସ କିସ କହୁଛି ଶୁଣୁ।
ଲୁଣିଆ ଲାଗୁଛି ନା ଠିକ୍ ଅଛି?
ତୁ ସେତିକି ହେଇଛି। କିସ କହୁଛି ଶୁଣୁ, ପାଠ ନ ପଢ଼ିଲେ ମଜା ଲାଗେନି କହୁଛି।
ହୁଁ, ସତରେ। ତମର ବହୁତ ଲୁଣ ଦରକାର। ତ ଖାଇସାରିଲା ପରେ ମୁଁ ଏବେ ଛାତକୁ ପଳେଇ ଆସିଛି। ଗହମ ଗୁଡ଼ା ଚଲେଇ ଦେଉଛି, ଧୋଇକି ଶୁଖେଇଥିଲି, 3 ଦିନ ହେଇଗଲାଣି। ଆଉ ତାକୁ ମୁଁ ଗୋଟେ ଗୋଟେ ଅଛି ବାଛି ଦେଉଛି, ଆଉ ଗୋଟେ ଗୋଟେ ସୋରିଷ ମିଶି ତ ଚଲେଇ ଦେଲେ ସେ ସୋରିଷ ଗୁଡ଼ା ବାହାରି ଯାଉଛି। ସଫା କରି ଗହମଟା ଦେଇଦେବି, ଆଜି ପେଶିକି ଆଣିବେ। ଆଉ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି, ବାସନ ମାଜିନି, ଲୁଗା ତୋଳିନି। ଆଗେ ଗହମଟା ସଫା କରି ଦେଇସାରିବି, ତାପରେ ଅନ୍ୟ କାମ ଗୁଡ଼ା ମୁଁ କରିବି। ତ ଫ୍ରେଣ୍ଡସ୍, ଆମେ ଆଜି ଚାଲିବାକୁ ଆସିଛୁ, ଯେଉଁଟାକି ଆମ ଘର ସାମ୍ନା ରୋଡ଼କୁ। ତ ଏଠି ଖଟା ଭେଣ୍ଡି ଗଛ ହେଇଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ଖଟା ଖଟା ଲାଗେ, ଏଟାକୁ ଖଟା କରନ୍ତି। ତ ବହୁତ ସୁନ୍ଦର ଦେଖାଲା, ତ ମୁଁ ଟିକେ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଲି। କେଉଁମାନେ ଏ ଭେଣ୍ଡିଟାକୁ ଖାଇଛନ୍ତି, ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ।
ଏଇଟା ହେଉଛି ଆମ ଘର। ଆମ ଘର ସାମ୍ନାରେ ଆଜି ଚାଲିବାକୁ ଆସିଛୁ। ଆପଣ ଦେଖେଇ ଦେଉଛି, ପୁରା ବିଲ ଚାରିକଡ଼େ ଭେଣ୍ଡିଟା ଲଗେଇ ଦେଇଛନ୍ତି। ତ ମୋର ସବୁ କାମ ସରିଗଲାଣି, ମାନେ ବାସନ ମଜା, ଲୁଗା ତୋଳା ସବୁ ସରିଯାଇଛି। ତ ଏବେ ମୁଁ ବାରଣ୍ଡା ଟିକେ ଧୋଇ ଦେଉଛି। ମଝିରେ ମଝିରେ ଥରେ ଥରେ ମୁଁ ବାରଣ୍ଡାଟା ଧୋଇ ଦିଏ, ନହେଲେ ବହୁତ ଧୂଳି ଉଡ଼େ, ତ ମୁଁ ଟିକେ ମଝିରେ ମଝିରେ ଧୋଇଦିଏ। ଆଉ ସବୁ ବୁଧବାର ଧୁଆ ହୁଏ, ତାପରେ ମଝିରେ ଦିନେ ଧୋଇଦିଏ ମୁଁ। ତ ଏଠି ମୁଁ ଧୋଇ ଦେଉଛି। ଆଉ ଆଗକୁ ବ୍ଲଗ୍ଟା ଆଉ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।